ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଲିଙ୍ଗରାଜଙ୍କର ବିଷୟ। ଗତକାଲି ମହାଶିବରାତ୍ରି ପାଳନ ଅବସରରେ ପ୍ରଭୁ ଲିଙ୍ଗରାଜ, ଲିଙ୍ଗଙ୍କ ଭିତରେ ଯେ ରାଜ, ଲିଙ୍ଗରାଜ ପବିତ୍ର କ୍ଷେତ୍ରରେ ଅଘଟଣ ଦେଖିବାକୁ ମିଳିଛି। କ'ଣ ସେଇ ଅଘଟଣ? ଯେଉଁ ମହାଦୀପ ଏ ପୃଥିବୀକୁ ଅନ୍ଧାରରୁ ଆଲୋକିତ କରେ, ଅର୍ଥାତ୍ ଏ ପାପକୁ ମୋଚନ କରି ପୁଣ୍ୟର ଆଲୋକ ଦେଖାଏ, ସେହି ମହାଦୀପ ମନ୍ଦିର ଉପରକୁ ଉଠିଲା ବେଳେ ଏକ ବିରାଟ ବଡ଼ ଅଘଟଣ ଘଟିଲା। ଯେଉଁ ସେବାୟତ ଏ ମହାଦୀପକୁ ଧରି ଲିଙ୍ଗରାଜ ମନ୍ଦିର ଉପରକୁ ଚଢୁଥିଲେ ଏବଂ ସେ ହଠାତ୍ ତଳେ ପଡ଼ିଗଲେ ଏବଂ ମହାଦୀପ ମଧ୍ୟ ତଳେ ପଡ଼ିଗଲା। ସେବାୟତଙ୍କ ମଧ୍ୟ ଅଘଟଣର ଶିକାର ହେଇଛନ୍ତି ଏବଂ ସେଠି ରକ୍ତ ଛିଟା ପଡ଼ିଛି। ଯଦି ଆମେ ବିଚାର କରିବା ଜଗନ୍ନାଥ ମନ୍ଦିରକୁ ନେଇ ଏବଂ ଲିଙ୍ଗରାଜ ମନ୍ଦିରକୁ ନେଇ, ସମାନ ପ୍ରକାରର ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଘଟଣ ଦେଖିବାକୁ ମିଳୁଛି ଏବଂ ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ଅଘଟଣ ଦେଖିବାକୁ ମିଳୁଛି। କାହିଁକି ନା ଏ ଓଡ଼ିଶାରେ ଦୁଇଟି ପରମ କ୍ଷେତ୍ର ଅଛି, ପାବନ କ୍ଷେତ୍ର। ପ୍ରଥମ କ୍ଷେତ୍ର ହେଉଛି ପୁରୀ ଶ୍ରୀକ୍ଷେତ୍ର, ଆଉ ଦ୍ୱିତୀୟ କ୍ଷେତ୍ର ହେଉଛି ଲିଙ୍ଗରାଜଙ୍କ କ୍ଷେତ୍ର, ଏକାମ୍ର ଭୁବନେଶ୍ୱର। ଦୁଇଟି କ୍ଷେତ୍ର ମଧ୍ୟରେ ବାରମ୍ବାର ଅଘଟଣ ଦେଖିବାକୁ ମିଳୁଛି। ଏ ମହାପୁରୁଷ ପଞ୍ଚସଖା ମାନେ କଣ ଲେଖିଛନ୍ତି ସେ ବିଷୟରେ ଆମେ ଯଦି ବିଚାର କରିବା, ଜଗନ୍ନାଥ ମନ୍ଦିରରେ ବାରମ୍ବାର ରକ୍ତ ଛିଟା ପଡୁଛି। ଆଉ ଆଜି ଏ ପବିତ୍ର ଏ ଜାଗର ମହାରାତ୍ରିରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମଧ୍ୟ ଏ ରକ୍ତ ଛିଟା ପଡିଛି। ଯଦି ଆମେ ଦେଖିବା, ଯେତେବେଳେ ବିଗତ ରଥଯାତ୍ରା ହେଲା, ସେଇ ରଥଯାତ୍ରା ସମୟରେ ପ୍ରଭୁ ବଳଦେବ ଖସି ପଡ଼ିଲେ ଚାରମାଳରୁ ପହଣ୍ଡି ସମୟରେ। ବହୁତ ବଡ଼ ଅଶୁଭ ସଂକେତ ଦେଖାଯାଇଥିଲା ଏବଂ ତାପରେ ପରେ ଗୋଟିକ ପରେ ଗୋଟିକ ପରେ ଅଶୁଭ ସଂକେତ ମାନ ଦେଖାଯାଉଛି। ଏହା ଓଡ଼ିଶାକୁ ମହାବିପଦ ନୁହଁ ତ? ଏ ସଂସାର ପାଇଁ ଏହା ଖରାପ ସୂଚକ ନୁହେଁ ତ? ମହାପୁରୁଷ ପଞ୍ଚସଖା ମାନେ 600 ବର୍ଷ ପୂର୍ବରୁ ଏଇ କଥା ମାନ ଲେଖିକି ଯାଇଥିଲେ, ଯାହା ଆଜି ଗୋଟି ଗୋଟି ହୋଇ ଜଳ ଜଳ ହେଇ ଦେଖାଯାଉଛି। ଜଗନ୍ନାଥ ମନ୍ଦିରରେ ନୀତି ବିଭ୍ରାଟ ହେଇଛି, ବ୍ରହ୍ମ ବିଭ୍ରାଟ ହେଇଛି, ଜଗନ୍ନାଥଙ୍କୁ ଉପବାସ ମଧ୍ୟ କରିଛନ୍ତି। ଲିଙ୍ଗରାଜଙ୍କ କ୍ଷେତ୍ରରେ ମଧ୍ୟ ସେଇ ସମାନ କଥା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀଙ୍କ ଭିତରେ, ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହେଇ ପ୍ରଭୁ ଲିଙ୍ଗରାଜଙ୍କୁ ମଧ୍ୟ ଉପବାସ ରହିବାକୁ ପଡିଛି। ନୀତି ମଧ୍ୟ ବିଭ୍ରାଟ ହେଇଛି। ଆଜି ଅଘଟଣ ଦେଖିବାକୁ ମିଳୁଛି। ଯିଏ ବଳଦେବ, ସିଏ ହଉଛନ୍ତି ଲିଙ୍ଗରାଜ। ଲିଙ୍ଗରାଜ ଆଉ କେହି ନୁହନ୍ତି। ଯଦି ଆମେ ଯିବା ଦ୍ୱାପର ଯୁଗକୁ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ କାଶୀ ରାଜା ଯେତେବେଳେ ଯୁଦ୍ଧ କରିଥିଲେ, ଆଉ କାଶୀ ରାଜାଙ୍କ ଯୁଦ୍ଧକୁ ସହଯୋଗ କରିବା ପାଇଁ ଭଗବାନ ଶିବ ସଦାଶିବ ନିଜେ କଥା ଦେଇଥିଲେ। ଆଉ ତାଙ୍କ କଥାର ବ୍ୟାଘାତ ହେବା ଦ୍ୱାରା, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କାଶୀ ରାଜାକୁ ପରାସ୍ତ କରିଦେଲେ। ଆଉ ଏ କଥା ଜାଣିଲା ପରେ ଭଗବାନ ଶିବ ନିଜେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୁଦ୍ଧ କରିଥିଲେ। ଆଉ ସେ ଯେତେବେଳେ ନିଜର ଜ୍ଞାନ ଶକ୍ତିକୁ ହରାଇ ବସିଥିଲେ, ସେ କାହା ସହିତ ଯୁଦ୍ଧ କରୁଛନ୍ତି? ଆଉ ପରବର୍ତ୍ତୀ ସମୟରେ ଯୁଦ୍ଧରେ ହାରିଥିଲେ ଏବଂ ଭଗବାନ କୃଷ୍ଣକୁ ଚିହ୍ନି ଶରଣ ପଶିଥିଲେ। କିନ୍ତୁ ଭଗବାନ କୃଷ୍ଣ କହିଥିଲେ, କହିଲେ, ହେ ଦେବଦେବ ମହାଦେବ, ତୁମ୍ଭର ଆଉ ଏଠାରେ ରହିବାର ଅଧିକାର ନାହିଁ। ତେଣୁ ତୁମେ ଗୋଟେ କାମ କର। ନା, କଣ ପ୍ରଭୁ? ଯାହା ହେଇଛି ମତେ କ୍ଷମା କର। ପ୍ରଭୁ କହିଲେ, କର୍ମର ଫଳ ଅବଶ୍ୟ ଭୋଗ କରିବାକୁ ପଡିବ, କ୍ଷମା ତ ନିଶ୍ଚିତ କରିବି। ଆଉ ଏତିକି କୃପା କରୁଛି, ତୁମେ ଏ କାଶୀ କ୍ଷେତ୍ର ଛାଡି ଏକାମ୍ର କ୍ଷେତ୍ରରେ ନିବାସ କରିବ। ସେ ଏକାମ୍ର କ୍ଷେତ୍ର ହଉଛି ଭୁବନେଶ୍ୱର। ଲିଙ୍ଗରାଜ ରହୁଛନ୍ତି କୋଟି ଲିଙ୍ଗେଶ୍ୱର। ପ୍ରତ୍ୟେକ ଶୈବ ପୀଠରେ ଦେଖିବ, ମନ୍ଦିର ଦଧିନଉତି ଉପରେ ତ୍ରିଶୂଳ ଥାଏ। ଏଠି କିନ୍ତୁ ସ୍ୱୟଂ ପିନାକ ପାଣି ବିଜୟ କରିଛନ୍ତି। ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ଲିଙ୍ଗରାଜଙ୍କର ବିଷୟ ବର୍ଣ୍ଣିତ ଅଛି। ଆଉ ଲିଙ୍ଗରାଜ ହେଉଛନ୍ତି ଶ୍ରେଷ୍ଠ। ଜଣାଯାଏ, ଯେତେବେଳେ ନୀଳମାଧବକୁ ଅନ୍ୱେଷଣ କରିବାକୁ ଆସିଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେତେବେଳେ ଏଇ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ନୀଳମାଧବକୁ ଅନ୍ୱେଷଣ କରିବା ପାଇଁ ଯାଇଥିଲେ ଏବଂ ଦେବ ଦେବ ମହାଦେବ ଅପାର କୃପା ଆଶୀର୍ବାଦ ଦେଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନକୁ। ତାଙ୍କରି କୃପା ବଳରେ ଜଗନ୍ନାଥ ଧାମ ପ୍ରତିଷ୍ଠା ହେଇଥିଲା। ତେଣୁ ବିଭିନ୍ନ ପ୍ରକାରର କିମ୍ବଦନ୍ତୀ ଦେଖିବାକୁ ମିଳେ ଏବଂ ଶୁଣିବାକୁ ମିଳେ। କିନ୍ତୁ ଏ ମନୁଷ୍ୟକୃତ ପାପ ଦ୍ୱାରା ଆଜି ଏ ପବିତ୍ର ଧାମରେ ଅଘଟଣ ମାନ ସୃଷ୍ଟି ହେଉଛି।
ହେଲେ ଏ ଅଘଟଣ ଆଗରୁ ହଉନଥିଲା, ଏବେ ସେ ଅଘଟଣ ହଉଛି କାହିଁକି? କଣ ଅଛି ମାଳିକା ସହିତ ତାର ସମ୍ପର୍କ? ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାସମର ହେବ ସେହି ଠାବର। ଛାୟା ସୀତା ଭକ୍ତ ମାନେ ଯେ ଆସି କରିବେ ଠାବ, ଖଣ୍ଡଗିରି ଅସେ ମହିମା ତହୁଁ ପ୍ରକାଶ ହେବ। ଓଳିଏ ମହାଭାରତ ଯୁଦ୍ଧର ଶେଷ ସ୍ଥାନ ହଉଛି ପବିତ୍ର ଖଣ୍ଡଗିରି ସ୍ଥାନ, ଯୋଉଠି ମହାପୁରୁଷ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଘଟଣା ପ୍ରତିମା ପୁରୁଷ ଲିଙ୍ଗରାଜଙ୍କ ପୁର, ଘୋର କଳି ମହାସମର ହେବ ସେହି ଠାବର। ତୃତୀୟ ବିଶ୍ୱଯୁଦ୍ଧର ଶେଷ ଯୁଦ୍ଧ ଏଇ ପବିତ୍ର ଏକାମ୍ର କ୍ଷେତ୍ରରେ ହେବ, ଲିଙ୍ଗରାଜଙ୍କ ପୁରରେ ହେବ। ଏହା ଆଗୁଆ ସଂକେତ ଦେଉଛନ୍ତି ମହାପ୍ରଭୁ। ଏ ଲିଙ୍ଗରାଜ କ୍ଷେତ୍ରରେ ବଡ ଅଘଟଣର କାରଣ, କୌଣସି ଦେବା ଦେବୀ ମାନେ କୌଣସି ମନ୍ଦିରରେ ନାହାନ୍ତି। ଯଦି ଆମେ ବିଶେଷ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ମହାପୁରୁଷ ମାନଙ୍କର ମାଳିକାକୁ ଅନୁଧ୍ୟାନ କରିବା, ଆମେ ଦେଖିବା ଗ୍ରାମ ଦେବତାଏ ପୃଥ୍ୱୀ ଛାଡ଼ି ଚାଲିଯିବେ, ମହିମଣ୍ଡଳରେ ଗଙ୍ଗା ଦେବୀ ନ ରହିବେ। ଅର୍ଥାତ କୌଣସି ଦେବତା ଦେବୀ ମନ୍ଦିରରେ ଠାକୁର ଠାକୁରାଣୀ ନାହାନ୍ତି। କାହିଁକି? ଠାକୁର ଠାକୁରାଣୀ ଅଛନ୍ତି, କିନ୍ତୁ ତାଙ୍କର ଯୋଉ ଶକ୍ତି କୋଉଠି ନାହିଁ। ସବୁ ମନ୍ଦିରକୁ ଘଡ଼ଘଡ଼ି ବିଜୁଳି ମାରୁଛି, ପତାକା ଉଡ଼ି ପଳଉଛି, ମନ୍ଦିରରୁ ଚୋରି ହଉଛି, ନୀତି ବିଭ୍ରାଟ ହେଇଛି, ମନ୍ଦିର ସେବାରେ ବ୍ୟାଘାତ ଘଟା ହଉଛି, ରକ୍ଷକ ଭକ୍ଷକ ସାଜୁଛି। ନେତା ମନ୍ତ୍ରୀ ମାନେ ଯୋଉ ଶାସନ କାର୍ଯ୍ୟ କରିବା କଥା ରାଜା ମାନେ, ସେ ଶାସନ କାର୍ଯ୍ୟ କରୁନାହାନ୍ତି। ରାଜା ଆଜି ପ୍ରଜା ବିରୋଧୀ ହେଇଯାଇଛି। ତେଣୁ ମହାପୁରୁଷ କହିଛନ୍ତି, ଯାହା ସବୁ ଘଟଣା ହବ ଉତ୍କଳରୁ ହବ। ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, କଳିଯୁଗ ଶେଷ ଲୀଳା। କଳି ରାଜା ଯହୁଁ ଛାଡି ପଳାଇବ, ମୁହଁରେ ବୋଳି ନ କଳା। କହିଲେ ଯେତେ ସବୁ କାମ ହବ ଧର୍ମ ସଂସ୍ଥାପନାର, ସବୁ କାମ ଉତ୍କଳରୁ ଆରମ୍ଭ ହବ। 2 ଦିନ ପୂର୍ବର ଘଟଣା, ଏ ଓଡ଼ିଶାରେ ଭୂମିକମ୍ପ ହେଲା। ତାହେଲେ ଆଗାମୀ ଦିନରେ କଣ ହବ? ଯୋଉ ପ୍ରକାରର ପାପ ଅନ୍ୟାଚାର ହେଇଛି, ମା ବସୁମତୀ ତାଙ୍କ ଭାରାକୁ ଲାଘବ କରିପାରୁନାହାନ୍ତି। ବଳଦେବ ଯେତେବେଳେ ରଥରୁ ପଡିଗଲେ, ଆପଣ ଯଦି ଗ୍ରନ୍ଥକୁ ଅନୁଧ୍ୟାନ କରିବେ, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ବର୍ଣ୍ଣନା ଥିଲା ଯେ ଯଦି ପହଣ୍ଡି ସମୟରେ ଜଗନ୍ନାଥ, ବଳଭଦ୍ର और ମା ସୁଭଦ୍ରା କେହି ଯଦି ତଳେ ପଡିଯାଆନ୍ତି, ତାହେଲେ କଣ ହବ ନା ରାଜାଙ୍କର ମୃତ୍ୟୁ ହେଇପାରେ, ରାଣୀଙ୍କର ବି ମୃତ୍ୟୁ ହେଇପାରେ, ରାଜ୍ୟର ବଡ କ୍ଷତିଗ୍ରସ୍ତ ହବ, ଅଭାବ ଅନାଟନ ଦେଖାଯିବ, ଦୁର୍ଭିକ୍ଷ ମାଡି ଆସିବ, ମହାବିପଦ ମାନ ଆଗନ୍ତୁକ ହେବ ଏବଂ ମହାମାରୀ ରୋଗ ମଧ୍ୟ ମାଡି ଆସିବ। ଆଉ ସେଥିପାଇଁ ସୁନ୍ଦର ଭାବରେ ଶାସ୍ତ୍ରରେ ବର୍ଣ୍ଣିତ ଥିଲା ଯେ ତାର ପ୍ରାୟଶ୍ଚିତ କରିବା ପାଇଁ। ଆଉ ପ୍ରାୟଶ୍ଚିତରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ଗ୍ରନ୍ଥରେ ଆମେ ପଢିଛେ ସମସ୍ତେ ଯେ 1 ଲକ୍ଷ ଥର ମୂଳ ମନ୍ତ୍ର ଅନୁସାରେ ତାକୁ ହୋମ କରିବାକୁ ପଡିଥାନ୍ତା, ଯଜ୍ଞରେ ଆହୁତି ଦେଇଥାନ୍ତେ, 1 ଲକ୍ଷ ଆହୁତି ଦେଇଥାନ୍ତେ, ତାର 10% 10,000 ଥର ଅର୍ପଣ କରାହେଇଥାନ୍ତା, ତାର 10% 1000 ବ୍ରାହ୍ମଣକୁ ଖାଇବା ପାଇଁ ଦିଆହେଇଥାନ୍ତା, ତାଙ୍କୁ ମଧ୍ୟ ସ୍ୱର୍ଣ୍ଣ ଦାନ କରାହେଇଥାନ୍ତା। ହେଲେ କୌଣସି ନୀତି ହେଇନାହିଁ। କିଏ ଏଇଭଳି କାର୍ଯ୍ୟରେ ନିବୃତ୍ତ ଥିଲେ, ଯାହାଙ୍କ ପାଇଁ ପ୍ରଭୁ ବଳଦେବ ସ୍ୱୟଂ ଅନନ୍ତ ନିଜେ ଚାରମାଳରୁ ଖସି ପଡ଼ିଲେ, ତାହାର ତଦନ୍ତ ରିପୋର୍ଟ ଆସିଲା ନାହିଁ। ପରବର୍ତ୍ତୀ ସମୟରେ ଯୋଉ ଅଭାବ ଅନାଟନ ଘଟା ହେଲା, ତାହାର ପ୍ରାୟଶ୍ଚିତ ସ୍ୱରୂପ ଯୋଉ କର୍ମ କରିବା କଥା, ନା ରାଜ୍ୟ ସରକାର କଲେ, ନା ମନ୍ଦିର ପ୍ରଶାସନ କଲେ, ନା ଠାକୁର ରାଜା ଦିବ୍ୟସିଂହ ଦେବ କଲେ, କେହି କରିନାହାନ୍ତି। ଆଜି ପୁଣି ଅଭାବ ଅନାଟନ ଦେଖିବାକୁ ମିଳୁଛି। ଯୋଉ ଅନନ୍ତ ନିଜେ ବଳରାମ ଚାରମାଳରୁ ଖସିଥିଲେ, ଆଉ ତାଙ୍କରି ଲିଙ୍ଗରାଜ ମନ୍ଦିରରୁ ଆଜି ନିଜେ ପ୍ରମାଣ ଦଉଛନ୍ତି। ତେଣୁ ଏ ଓଡ଼ିଶାବାସୀ ସଚେତନ ରହିବା ଦରକାର। ଆଗାମୀ ଦିନରେ କିଭଳି ବିଭୀଷିକା ଘଟଣା ଦେଖିବାକୁ ମିଳିବ ଆଉ ପ୍ରକୃତି ତାର କି ପ୍ରକାରର କରାଳ ରୂପ ଦେଖେଇବ, ସେଥିପାଇଁ ସମସ୍ତେ ସଜାଗ ହେବା କଥା। ପ୍ରଭୁଙ୍କ ନୀତିକାନ୍ତିରେ ଆମେ ବିଭ୍ରାଟ କରୁଛେ, ତାହେଲେ ଆମେ ପ୍ରଭୁଙ୍କ କଥା କେହି ଶୁଣୁନାହେଁ, ତାହେଲେ ଭଗବାନ ଆଗାମୀ ଦିନରେ ଯୋଉ ଧର୍ମ ସଂସ୍ଥାପନା କରିବେ, ସେ ଆମ ଗୁହାରି ଶୁଣିବେ ତ? ଏହା ମଧ୍ୟ ବୁଝିବା ଦରକାର। ମହାପୁରୁଷ କଣ ଲେଖିଥିଲେ? କହିଲେ, ଏକାମ୍ର କାନନେ ସଦା ଶିବ ବସି ଥିବେ, ଜଗତର ଭଲ ମନ୍ଦ ନୟନେ ଦେଖିବେ। କହିଲେ, ଜଗତର ଭଲ ମନ୍ଦ କଥା ଏକାମ୍ର କାନନ ଭିତରେ ସଦାଶିବ ସ୍ୱୟଂ ଲିଙ୍ଗରାଜ କୋଟି ଲିଙ୍ଗେଶ୍ୱର ରହି ଏ ଜଗତର ଭଲ ମନ୍ଦ କଥା ଦେଖୁଥିବେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ଯେ ଆମେ ତାଙ୍କ ଭଲ ମନ୍ଦ କଥା କେହି ଦେଖିପାରୁନାହିଁ। ଆଜି ପ୍ରଶାସନର ଅବ୍ୟବସ୍ଥା, ସରକାରଙ୍କର ଅବ୍ୟବସ୍ଥା, ରକ୍ଷକ ଏଠି ଭକ୍ଷକ ସାଜୁଛି, ରାଜା ଏଠି ପ୍ରଜା ବିରୋଧୀ ହେଉଛି। ତେଣୁ କଣ ରହିବ ସଂସାର ଏଥିରେ? କହିଲେ, ଏକାମ୍ର କାନନେ ଶିବ ପାର୍ବତୀ ବି ଏହାର, କି କହିବି ସେ ସ୍ଥାନର ମହିମା କି ବୀର। ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଯେତେ ବଡ କ୍ଷେତ୍ର ଅଛି, ମହିମା ଅଛି, ଆଉ ସବୁଠାରୁ ଏକାମ୍ର କ୍ଷେତ୍ରର ମହିମା ସବୁଠାରୁ ବଡ। ସେ ମହିମା ବର୍ଣ୍ଣନ କରିବା ପାଇଁ ମୋ ପାଖରେ ମଧ୍ୟ ଶବ୍ଦ ନାହିଁ। କହିଲେ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଓଡ଼ିଶା ଶିବ, ପ୍ରଥମେ ଏଇ ଶିବଙ୍କୁ ଦର୍ଶନ କରିବ। ଚାରି ଯୁଗ ଧାମ ସେହି ଅଟେ ଶିବଙ୍କର, ଧର୍ମ ଅର୍ଥ କାମ ମୋକ୍ଷ ପୂର୍ଣ୍ଣ ବରାବର। କୋଟି ଲିଙ୍ଗେଶ୍ୱର ଠାକୁର ଚାରି ଯୁଗର ଶୈବ ପୀଠ, ଶୈବ କ୍ଷେତ୍ରର ମହିମା ଏତେ ବଡ ଅଛି, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆଗରେ ବୁଝଉଛନ୍ତି। ଯୋଉଠି ଏକାମ୍ର କ୍ଷେତ୍ରରେ ନିବାସ କରୁଛନ୍ତି କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜଙ୍କ ରୂପରେ, ଆଉ ଯୋଉଠି ମା ଗୌରୀ ମଧ୍ୟ ନିବାସ କରୁଛନ୍ତି ତାଙ୍କରି ପାଖରେ। ତେଣୁ ଆର ମହିମା କଥା ବୁଝିବା ବହୁତ ଗହନ କଥା। ତେଣୁ ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଭଗବାନ ଶିବ ଅର୍ଥାତ୍ ଶଙ୍କର ଭଗବାନ ମନ୍ଦିରରେ ରହିବେ ନାହିଁ, ଆଉ କଣ କରିବେ ନା ସଂହାର କରିବେ। ଆଉ ତାଙ୍କର ପବିତ୍ର କ୍ଷେତ୍ର ହବ ଲିଙ୍ଗରାଜଙ୍କ କ୍ଷେତ୍ର ତୃତୀୟ ମହାବିଶ୍ୱ ଯୁଦ୍ଧର ଶେଷ ସ୍ଥାନ। ମହାପୁରୁଷଙ୍କ ମାଳିକା ଅନୁସାରେ ଏଇ ଏକାମ୍ର କ୍ଷେତ୍ର ଉପରେ ସାରା ପୃଥିବୀର ଲୋକମାନେ ବାରମ୍ବାର ଆସି ଆକ୍ରମଣ କରିବେ। ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କଲା ପରେ ଭଗବାନ କଳ୍କୀଙ୍କର ଖବର ପାଇ ପବିତ୍ର ଏକାମ୍ର କାନନରେ ରହିଥିବା ଜାଣି ଆସି କଳ୍କୀଙ୍କ ସହିତ ସମ୍ମୁଖ ଯୁଦ୍ଧ କରିବେ। ଆଉ ପରବର୍ତ୍ତୀ ସମୟରେ ମାଳିକାର ବିଭିନ୍ନ ପଙ୍କ୍ତିକୁ ଆଲୋଚନା କରିବା ଏବଂ ଖଣ୍ଡଗିରିରେ ଯୋଉ 60,000 ମୁନି ଋଷି ଅଛନ୍ତି, ସେହିମାନେ ପରମାଣୁ ଶକ୍ତିକୁ ଅଟକାଇବାର ସମର୍ଥ ହେବେ। ଭଗବାନ କଳ୍କୀ ତାଙ୍କର ତପଶକ୍ତିକୁ ହରଣ କରି ପରମାଣୁ ଭଳି ବୋମାରକୁ ନିଷ୍କ୍ରିୟ କରିବେ। ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିବା। କିନ୍ତୁ ଏ ଦାସ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ସମସ୍ତେ ବୁଝନ୍ତୁ, ସୁଝନ୍ତୁ, କାହିଁକି ଆଉ ସମୟ ନାହିଁ। ନେଡି ଗୁଡ଼ କହୁଣିକି ବୋହିଯିବ। ସମସ୍ତେ ବିଚାର କରନ୍ତୁ, ଏ ବାରମ୍ବାର ଏ ଅଘଟଣ କାହିଁକି ହେଉଛି? ପୁରୀ ଜଗନ୍ନାଥ ମନ୍ଦିରରେ ଆମେ ଦେଖିଲେ କିଛି ଦିନ ପୂର୍ବରୁ ରକ୍ତ ଛିଟା ପଡ଼ିଥିଲା, ଅକ୍ଷୟ ଦଣ୍ଡ ଭାଗିଗଲା। ଆଜି ଲିଙ୍ଗରାଜଙ୍କ କ୍ଷେତ୍ରରେ ଏଭଳି ଅବସ୍ଥା ଦେଖିବାକୁ ପଡୁଛି। ତେଣୁ ଯେତେ ସାଧୁ ସନ୍ଥ ମୁନି ଋଷି ଏବଂ ଭକ୍ତ ବୃନ୍ଦ ମାନେ ଅଛନ୍ତି, ସମସ୍ତେ ବିଚାର କରନ୍ତୁ ଆଗାମୀ ଦିନ କଣ ଘଟିବାକୁ ଯାଉଛି। ଆଜି ପାଇଁ ସତ୍ସଙ୍ଗକୁ ଏଇଠୁ ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।